ତାମାନେ ଏଥିରୁ ବିରୋଧୀ ଦଳ ନେତା ଯାହା କହିଲେ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି 24 ବର୍ଷ ସେମାନେ ଲୋକଙ୍କ ପାଖକୁ ଯାଇନଥିଲେ, ଖାଲି ବାହାସ୍ଫୋଟ ମାରିକି ଲୋକମାନଙ୍କୁ ଭୋକୁଆ ବନେଇକି କାମ କରୁଥିଲେ। ଏବେ ଲୋକଙ୍କ ପାଖକୁ ଯାଇତେ ମନେ ପଡ଼ିଲା। ଯେତେବେଳେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ, ତାଙ୍କ କାର୍ଯ୍ୟକାଳ ଅସନ୍ତୁଷ୍ଟ ହେଇକି ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଏମାନେ ଭାବୁଛନ୍ତି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଆମେ ଲୋକଙ୍କର ନିକଟତର ହେବୁ। ଇଏ ସୁଧୁ ତାଙ୍କର ମାନେ କ'ଣ କହିବି, ଯେତେବେଳେ ଶେଷ ସମୟ ଆସେ, ବିଜୁ ଜନତା ଦଳ ଶେଷ ସମୟ ଆସିଛି, ତେଣୁ ସେମାନେ ତାଙ୍କର କହୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବହୁ ଦଳର ବଡ଼ ବଡ଼ ନେତାମାନେ ଆମ ଦଳକୁ ଆସିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଚ୍ଛାକୃତ କରୁଛନ୍ତି। ଦୁଇ ଜଣ ରାଜ୍ୟସଭା ସାଂସଦ ଆମ ଦଳରେ ଆସିଲେ। ତେଣୁ ସେଟା ତାଙ୍କର ବ୍ୟକ୍ତିଗତ ମତ। ଯିଏ ଇଚ୍ଛା କରିବ, ଯାହାକୁ ଆମ ଦଳ ଭଲ ଲାଗିବ, ସେ ତ ନିଶ୍ଚିତ ଭାବରେ ଆସିବ। ତା ଛଡ଼ା ବିଜୁ ଜନତା ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆଉ ତ ବିକଳ୍ପ କିଛି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଆସିବା ପାଇଁ ଇଚ୍ଛା କରିବେ, ସେଥିରେ କୌଣସି ନୂତନତ୍ୱ ନାହିଁ। ଦେଖନ୍ତୁ, କେତେ ନେତା ଯୋଗାଯୋଗ ଅଛନ୍ତି ସେଟା ମୁଁ କହିପାରିବି ନାହିଁ, କିନ୍ତୁ ବହୁତ ନେତା ବର୍ତ୍ତମାନ ଆସିବେ। ଦେଖନ୍ତୁ, ମୁଁ ଆଗରୁ ଥରେ କହିଥିଲି, ସମୁଦ୍ରରେ ସବୁ ନଦୀ, ନାଳ, ପୋଖରୀ ସବୁ ଆସି ମିଶିବେ, ସମୁଦ୍ର କ'ଣ ମନା କରିବ? ତେଣୁ ବର୍ତ୍ତମାନ ମାନେ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ବିଜେପି ହେଉଛି ସମୁଦ୍ର। ତେଣୁ ବହୁତ ଛୋଟମୋଟିଆ ନଦୀ ନାଳ ଆସିକି ଝରଣା ମିଶିବେ, ତେଣୁ ସେଥିରେ କିଛି କହିବାର ନାହିଁ। ଆପଣ ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ ଆମେ ନେଉଛେ କି ନେଇପାରୁନେ, ଆପଣ ସେ ସମୟ କହିବ। ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଟିକେ ଧରନ୍ତୁ। ଏତେ
ଭାଙ୍ଗିଦେବେ।